ଜାଣିନୁ ଜୟର ବାହାଘର ଭୂମି ସାଙ୍ଗରେ ହେଇଛି?
Excuse me, let me introduce. Bhumi, come. ଇଏ ହେଉଛନ୍ତି Bhumi. She is my wife.
We are really sorry ୟାର, ଆମମାନଙ୍କୁ ଲାଗିଲା ତୋ ବାହାଘର ଆଭା ସାଙ୍ଗରେ ହେଇଛି ବୋଲି।
Well, it's okay.
Sorry ଭାଉଜ, we are extremely sorry.
It's okay, let's enjoy the party. ଚଲୋ।
ଆରେ ଆଭା, ତୁ ଏଠି ଏକୁଟିଆ କ'ଣ କରୁଛୁ?
କିଛି ନାହିଁ।
ଆରେ come on, let's enjoy the party. ସମସ୍ତେ ପାର୍ଟି ଏନ୍ଜୟ କରୁଛନ୍ତି, ତୁ ଏଠି ଏକୁଟିଆ।
ପାର୍ଟି କିଛି ମଜା ଆସୁନି।
କହୁନୁ କ'ଣ ହେଲା ତୋର? ସମସ୍ତେ ଏନ୍ଜୟ କରୁଛନ୍ତି, କେତେ ମଜା ଆସୁଛି।
ବହୁତ ହି ବୋରିଂ ପାର୍ଟି, କିଛି ହେଲେ ମଜା ଆସୁନି।
ଓହୋ ଆଚ୍ଛା, ଏମିତିଆ କଥା। କହୁନୁ ମୋତେ ସେ କଥା, ମୁଁ ଏ ମ୍ୟୁଜିକ୍ ଚେଞ୍ଜ କରିଦେବି, ଲାଉଡ୍ ମ୍ୟୁଜିକ୍ ଲଗେଇବି।
ନାଇଁ ନାଇଁ, କିଛି ଦରକାର ନାହିଁ। ବାଇ ଦ we, ମୁଁ ଶୁଣିଥିଲି ଭୂମି ବହୁତ ଭଲ ଗୀତ ଗାଆନ୍ତି।
ହଁ।
ତାଙ୍କୁ କୁହ ନା ଗୋଟେ ଗୀତ ଗାଇବେ।
ଭୂମି, ଆକ୍ଚୁଆଲି ଆଭା ଚାହୁଁଛି କି ତୁ ଗୋଟେ ଗୀତ ଗା, କାହିଁକିନା ତୁ ଭଲ ଗୀତ ଗାଉ ନା, ସେଥିପାଇଁ।
ଗୀତ? ମୁଁ?
ହଁ।
ନା ନା, ସମସ୍ତଙ୍କ ସାମ୍ନାରେ ମୁଁ କେମିତି ଗୀତ ଗାଇପାରିବି?
କାହିଁକି, ପ୍ରୋବ୍ଲେମ୍ କ'ଣ ଅଛି? ତୁ ଏସବୁ ଆରେଞ୍ଜମେଣ୍ଟ କରୁଛୁ, ତୁ ହିଁ ଏଣ୍ଟରଟେନ୍ କରିବୁ। ଅଦରୱାଇଜ୍ ଏସବୁ ଆମେ ବାହାରେ କେଉଁ 5 ଷ୍ଟାର ହୋଟେଲ ଅର୍ଗାନାଇଜ୍ କରିଥାନ୍ତେ।
ଠିକ୍ ଅଛି, ମୁଁ ଚେଷ୍ଟା କରିବି।
That's good, କିନ୍ତୁ ଚେଷ୍ଟା ନୁହଁ, ପଜିଟିଭଲି ଗାଇବାକୁ ପଡ଼ିବ। ଆଭା, କମ୍।
ଏମିତି ବହୁତ ପରିସ୍ଥିତି ଆସିବ ଆଉ ତାର ସାମ୍ନା ଆମକୁ କରିବାକୁ ପଡ଼ିବ। ତୁ ଏମିତି କାନ୍ଦୁଛୁ କାହିଁକି ଭୂମି? ତୁ ଜମା ବି କାନ୍ଦନା, ଜମା ବି ନୁହଁ।
ଭୂମି, ଆରେ ବା ଭୂମି, ତମେ ତ ବହୁତ ଭଲ singer. Really I like it. ଆରେ ବାବା, ସତରେ ମତେ ଭଲ ଲାଗିଲା।
Thanks. କ'ଣ ହେଲା, କିଛି ଖୋଜୁଛ କି?
ନାଇଁ ନାଇଁ, ଗୋଟେ ମିନିଟ୍, ମୁଁ ତମକୁ କିଛି ଦବାକୁ ଚାହୁଁଛି।
ଆରେ ଆଭା, ତୁ ଏଇଠି? ସେଠି ତତେ ସମସ୍ତେ ଖୋଜୁଛନ୍ତି, ଇନଫ୍ୟାକ୍ଟ ମୁଁ ବି ଖୋଜୁଥିଲି। ଆଉ ସମସ୍ତେ ଚାହୁଁଛନ୍ତି ତୋ ସହିତ ଗୋଟେ ଗ୍ରୁପ୍ ଫଟୋ ନେବେ। ଚଲ, କମନ୍।
ଆଚ୍ଛା ଜୟ, ତମେ ଆସିଗଲ, ବହୁତ ଭଲ ହେଲା। ଦେଲ ଦେଲ, ତମ ପର୍ସଟା ଟିକେ ଦେଲ। ଆରେ ମୁଁ ମୋ ପର୍ସଟା ରୁମ୍ରେ ଛାଡ଼ି ଦେଇଛି, ଦିଅ।
ହଁ, it's okay. ନେ।
ତମେ ବହୁତ ଭଲ ଗୀତ ଗାଇଲ, ସେଥିପାଇଁ ଏ ଟଙ୍କା।
କମନ୍ ୟାର ଆଭା, what you doing? ଛାଡ଼, ଏସବୁ କରନା, ଚାଲ।
ଆରେ ଜୟ, ପଇସାଟା ଦବା ଦରକାର ନା।
ହଁ, ବଟ୍
ଆଭା ଠିକ କହିଛନ୍ତି। ଏକ୍ସକ୍ୟୁଜ ମି, ଟିକେ ଶୁଣିଲେ।
Yes ma'am.
ତମେ ଏବେ ଯାଅ।
ସରିଲା ତ? ଯିବା, ଚଲ।
ଜୟ, ତମେ ଚାଲ, ମୁଁ ଆସୁଛି।
ଆରେ ତୁ ବି ଚାଲ ନା। ହଁ।
ତମେ ଚାଲ, ମୁଁ ଆସୁଛି।
ଠିକ ଅଛି, ଶୀଘ୍ର ଆସ।
ଭୂମି, ତମେ ଜୟଙ୍କୁ ବହୁତ ଭଲ ପାଅ ନା? କୁହ ନା ଭୂମି, ତମେ ସତରେ ଜୟଙ୍କୁ ବହୁତ ଭଲ ପାଅ ନା?
ମୁଁ ନା, ସେମିତି କିଛି।
ଓ ଡିଅର ଭୂମି, ତମେ ସତରେ ବହୁତ ଇନୋସେଣ୍ଟ। ତମେ ନ କହିଲେ କ'ଣ ମୁଁ କ'ଣ କିଛି ଦେଖିପାରୁନି? ତମେ ଜୟଙ୍କୁ କେତେ ଭଲ ପାଅ ସେଇଟା ତମର ଏ ମୁହଁରେ ଦେଖାଯାଉଛି। ଯେମିତି ତମେ ତମ ଜୟଙ୍କୁ ଦେଖୁଛ, ତାଙ୍କର ଖବର ରଖୁଛ, ଆଉ ଦିନ ସାରା ମୁଁ କେମିତି ତାଙ୍କଠାରୁ ଦୂରେଇ ରହିବି ସେଥିପାଇଁ ଯୋଉ ଛୋଟ ଛୋଟ ଟ୍ରିକ୍ସ ଆପ୍ଲାଏ କରୁଛ, ସେଇଟା ହିଁ ତ ତମ ଭଲ ପାଇବାର ପ୍ରମାଣ।
ଆଭା, ତମେ ଏ କଥା କାହାକୁ ବି କହିବନି, ବିଶେଷ କରି ଜୟଙ୍କୁ ତ ଜମା ବି ନୁହଁ।
ଓ ୟେସ୍, ସେଇଟା ହିଁ ଠିକ୍, କାରଣ ଜୟ ତମର କଥା ଗୁଡ଼ା ଶୁଣିଲେ ଖାଲି ହସିବେ। ମଙ୍ଗଳସୂତ୍ର ପିନ୍ଧି ମୁଣ୍ଡରେ ସିନ୍ଦୁର ଲଗେଇ ସ୍ୱାମୀ ସ୍ତ୍ରୀର ଆକ୍ଟିଂ କଲେ ତମେ କ'ଣ ଭାବୁଛ ତମେ ଦି ଜଣ ସତରେ ସ୍ୱାମୀ ସ୍ତ୍ରୀ ହେଇଯିବ? ତମ ଆକ୍ଟିଂଟା ସତ ହେଇଯିବ? କେବେ ନୁହେଁ।
ଆଭା, ଇଏ ଆକ୍ଟିଂ ନୁହଁ, ଇଏ ହଉଛି ବାହାଘର।
ଆଉ ବେଶୀ ଦିନ ନୁହେଁ ଭୂମି, ଆଉ ବେଶୀ ଦିନ ନୁହେଁ। ଯୋଉ ଜାଗାରେ ତମେ ଛିଡ଼ା ବହୁତ ଶୀଘ୍ର ଜୟ ତମକୁ ଡିଭୋର୍ସ ଦେବେ। ଜୟ ତମକୁ ଡିଭୋର୍ସ ଦେଇ ସାରିଲା ପରେ ମୁଁ ଜୟଙ୍କୁ ବାହା ହେଇଯିବି। So stop all this nonsense. ତମର ଏ ମଙ୍ଗଳସୂତ୍ର ନା ତମର ଏ ସିନ୍ଦୁର, କେହି ବି ତମ ବାହାଘରକୁ ବଞ୍ଚେଇ ପାରିବେନି।
ଏ ସବୁର ଶକ୍ତି କେତେ ତମକୁ ଜଣା ନାହିଁ ଆଭା। ଏ ମଙ୍ଗଳସୂତ୍ର ଆଉ ଏ ସିନ୍ଦୁରର ଶକ୍ତି କେତେ ତା ପ୍ରମାଣ ତମକୁ ମୁଁ ନିଶ୍ଚୟ ଦେବି। ମୋ ପାଇଁ ଏ ବାହାଘର ନା କାଲି ଖେଳ ଥିଲା ନା ଆଜି ଅଛି। ମୁଁ ଜୟଙ୍କୁ ବାହା ହେବା ପାଇଁ ଚାହିଁନଥିଲି ସତ, କିନ୍ତୁ ଭାଗ୍ୟ ମତେ ଜୟଙ୍କ ଜୀବନକୁ ଗୋଟେ କାରଣ ପାଇଁ ନେଇ ଆସିଲା। ସେ ପର୍ଯ୍ୟନ୍ତ ମୁଁ ଜୟଙ୍କ ଜୀବନରୁ ଯିବିନି ଯେ ପର୍ଯ୍ୟନ୍ତ ମୁଁ ଜୟଙ୍କୁ କୋଉଟା ଠିକ୍ ଆଉ କୋଉଟା ଭୁଲ ବୋଲି ନିଷ୍ପତ୍ତି ନେବାର ସକ୍ଷମ କରିନପାରିଛି। ତାପରେ ବି ଯଦି ଜୟ ଚାହାନ୍ତି ମୁଁ ଚାଲିଯାଏ ବୋଲି, ତାହେଲେ ମୁଁ ନିଶ୍ଚୟ ଚାଲିଯିବି, ହେଲେ ତା ପୂର୍ବରୁ କେବେ ବି ନୁହଁ।
ଓକେ, ବହୁତ ଶୀଘ୍ର ଜୟ ତମର ଏ ମଙ୍ଗଳସୂତ୍ର ଆଉ ସିନ୍ଦୁର ମତେ ପିନ୍ଧେଇବେ। ଆଉ ମୁଁ ଚାହୁଁନି ତମେ ସେ ମୁମେଣ୍ଟ ଦେଖିବା ପୂର୍ବରୁ ଏଠୁ ଚାଲିଯାଅ। ଆଉ ତମରି ଆଖି ସାମ୍ନାରେ ମୁଁ ଜୟଙ୍କୁ ବାହା ହେବି। And it's my challenge.